ଜଗତସିଂହପୁର ଜିଲ୍ଲା ମହାନଦୀର ଜୟପୁର ବାଲିଘାଟ ନିକଟରେ ଜଗତସିଂହପୁର ଉପଜିଲ୍ଲାପାଳ ଚଢ଼ଉ କରି 26ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା, ତିନୋଟି ହିଟାଚି ମେସିନ୍ ଏବଂ ତିନି ଜଣ ଚାଳକଙ୍କୁ ଅଟକ ରଖିଛନ୍ତି। ଚଢ଼ଉ ବେଳେ ବାଲିଘାଟ କର୍ମଚାରୀ ଚମ୍ପଟ ମାରି ଫେରାର ହୋଇଯାଇଛନ୍ତି। ଗୁରୁବାର ସନ୍ଧ୍ୟାରେ ଜିଲ୍ଲାପାଳ ତିର୍ତ୍ତୋଲ ପୁଲିସ ସହାୟତାରେ ବାଲିଘାଟ ଉପରେ ଅଚାନକ ଚଢ଼ଉ କରିଥିଲେ। ଏହି ବାଲିଘାଟରେ ନିର୍ଦ୍ଧାରିତ ସ୍ତରଠାରୁ ଅଧିକା ଗଭୀର ବାଲି ଖନନ ହେଉଥିବାର ଅଭିଯୋଗ ହୋଇଥିଲା। ଜବତ ହାଇୱାଗୁଡ଼ିକୁ ସିଜ୍ କରିବା ସହିତ ଯାଞ୍ଚ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ବାଲି ମାଫିଆଙ୍କ ଅଣ୍ଟା ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ଚଢ଼ଉ କରି 46ରୁ ଉର୍ଦ୍ଧ୍ୱ ହାଇୱାକୁ ଜବତ କରିଛି। ସେତେବେଳେ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ଥିବା 26ରୁ ଉର୍ଦ୍ଧ୍ୱ ବାଲିଘାଟଠାରୁ ମୁଠାଏ ବାଲି ଚୋରାଚାଲାଣ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ, ଯାହାର ପ୍ରଭାବ ଆଜି ଦେଖିବା ପାଇଁ ମିଳିଛି। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।